ବାତ୍ୟା ମୁକାବିଲା ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ୨୦,୦୦୦ କୋଟି ଟଙ୍କା ଦାବି କରିବା ଘଟଣାରେ ରାଜନୀତି ଜୋର ଧରିଛି। ବିଜେପି କହିଛି ଏହା ହାସ୍ୟାସ୍ପଦ। ଅମ୍ଫାନ ବାତ୍ୟା ପାଇଁ କେନ୍ଦ୍ର ସରକାର ୫୦୦ କୋଟି ଟଙ୍କା ଆଗୁଆ ଅନୁଦାନ ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ମାତ୍ର ୨୦୦ କୋଟି ଟଙ୍କା ଆକଳନ କରିଛନ୍ତି। ତେଣୁ ରାଜ୍ୟ ସରକାର ଟଙ୍କା ମାଗିବା ପୂର୍ବରୁ ଖର୍ଚ୍ଚ କରିବା ନେଇ ଯୋଜନା କରିବା ଦରକାର ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେହିପରି କଂଗ୍ରେସ ନେତା ସୁର ରାଉତରାୟ ପ୍ରଶ୍ନ କରିଛନ୍ତି, ୧୭,୦୦୦ କୋଟି ଟଙ୍କା ଖର୍ଚ୍ଚ ପାଇଁ ହୋଇଥିବା ଘୋଷଣା କୁଆଡ଼େ ଗଲା? ସେପଟେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ରାଜ୍ୟ ସରକାର ବିନା ଯୋଜନାରେ ଅର୍ଥ ମାଗିନଥିବେ। କେନ୍ଦ୍ର ରାଜ୍ୟକୁ ଅର୍ଥ ଯୋଗାଇବା କଥା, କାରଣ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ତେଣୁ ଏ ସମୟରେ ବିରୋଧୀ ଅଭିଯୋଗ ନ କରି କେନ୍ଦ୍ରରୁ କିଭଳି ଅର୍ଥ ଆସିବ ସହଯୋଗ କରନ୍ତୁ।
ରାଜ୍ୟ ସରକାର ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ ବାତ୍ୟା ଦେଖିବାକୁ, ରାଜ୍ୟ ସରକାରଙ୍କ ପ୍ରାଥମିକ ରିପୋର୍ଟ 200 କୋଟି ଟଙ୍କାର ପ୍ରସ୍ତୁତ କରିଥିଲେ। ପ୍ରଧାନମନ୍ତ୍ରୀ ସେତେବେଳେ 500 କୋଟି ଟଙ୍କାର ଘୋଷଣା କରିକି ଗଲେ। 500 କୋଟି ଟଙ୍କା ଘୋଷଣା ଯେତେବେଳେ କଲେ, 500 କୋଟି ଟଙ୍କାକୁ ଜଷ୍ଟିଫାଇ କରିବାକୁ ରାଜ୍ୟ ସରକାରଙ୍କର ପୁଣି ଯେଉଁ ବ୍ୟାକୱାର୍ଡ଼ କାଲକୁଲେସନ୍ କୁହାଯାଏ, ସେଭଳିଆ ଏକ କସରତ ଚାଲିଲା। ଏଇଟା ହେଉଛି ରାଜ୍ୟ ସରକାରଙ୍କର ବାସ୍ତବତା। ଆଜି ଯେଉଁ କଥା ଆମେ କହିବାକୁ ଚାହୁଁଛୁ, ଦୀର୍ଘସୂତ୍ରୀ ଯୋଜନା ନିହାତି ଭାବରେ ଦରକାର ଅଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ରାଜ୍ୟ ସରକାର ବସିକି ଏଇ ଯେଉଁ ପ୍ରିଲିମିନାରୀ ରିଲିଫ୍ କାଲକୁଲେସନ୍ କଲା ଭଳିଆ ୟାକୁ ହଠାତ୍ କରି କରିଦେବେ। ତାକୁ କରିବା ପାଇଁ ଦୀର୍ଘସୂତ୍ରୀ ଯୋଜନା କରିବାକୁ ହେଲେ ତାକୁ ତା ପାଇଁ ଯେଉଁ ବିଭିନ୍ନ ତର୍ଜମାର ଆବଶ୍ୟକତା ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସମସ୍ତଙ୍କୁ ନେଇକି ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି ଏମାନଙ୍କୁ ନେଇକି ଚର୍ଚ୍ଚା ଆଲୋଚନା କରିକି ରାଜ୍ୟ ସରକାର ଏକ ନିଷ୍ପତ୍ତିରେ ପହଞ୍ଚନ୍ତୁ।
17,000 କୋଟି ପରା ଘୋଷଣା କରିଛନ୍ତି, କାହିଁ କ'ଣ କାମ? ସେଥିରେ ବାହାରିଛି ପୋଖରୀ କାମ କରିବେ, ଆଉ 5 ଦିନ ଗଲେ ପାଣି ବର୍ଷା ଆସିବ, କି ପୋଖରୀ କାମ ହେବ, କି ରାସ୍ତା କାମ ହେବ, କେଉଁ କାମ ହେବ, କି କୃଷି କାମ ହେବ? 5 ଦିନ ପରେ ବର୍ଷା ଆରମ୍ଭ ହେଇଯିବ। କୃଷି ତା ପେଟ ପାଇଁ ନିଜେ ହଳ କରି ନିଜେ ବିହନ ବୁଣୁଛି, ମାଗି ଯାଚି ୟାଠୁ ତାଠୁ କେମିତି ଆମେ ବଞ୍ଚିବୁ ଗୋଟେ ବର୍ଷ। ଏ ବିହନ ଯୋଗାଇ ପାରିଲେନି, କିଛି ନାହିଁ, ଅର୍ଥ ଯୋଗାଇ ପାରିଲେନି। ସେ 17,000 ଗଲା କୁଆଡ଼େ?
ଯେଉଁ ବିଭିନ୍ନ ଅଞ୍ଚଳ ଯେଉଁ ଗରିବ ରହିଯାଉଛି, ଆଞ୍ଚଳିକ ବୈଷମ୍ୟ ରହୁଛି, ତାକୁ ଦୂର କରିବା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ବର୍ତ୍ତମାନ ତ ଆପଣ ଜାଣିଛନ୍ତି, ଏ କରୋନା ମହାମାରୀ ପାଇଁ ବର୍ତ୍ତମାନ ରାଜସ୍ୱ ସଂଗ୍ରହରେ ହ୍ରାସ ଘଟିଛି, ଘଟିବା ସ୍ୱାଭାବିକ। ଇକୋନୋମିକ୍ ଆକ୍ଟିଭିଟି ସବୁ ଠପ୍ ହେଇଗଲା ଏକ ସମୟରେ। ତ ରାଜସ୍ୱ ସଂଗ୍ରହ ଯେତେ ଖଣି ରୟାଲ୍ଟି ପାଇବା କଥା, DMF ପାଇବା କଥା, ଏକ୍ସାଇଜ୍ ଯାହା ପାଇବା କଥା, ଆମେ ସବୁ ପାଇପାରିନାହାନ୍ତି। GST, VAT ଯାହା ମିଳିବା କଥା ମିଳିପାରିନାହିଁ। ଏତେ କ୍ଷତିଗ୍ରସ୍ତ ରାଜ୍ୟମାନେ, କ୍ଷତିଗ୍ରସ୍ତ ବି ଭାରତ ସରକାର। ତେଣୁ ଏ ଅବସ୍ଥାରେ ଓଡ଼ିଶା ଭଳି ରାଜ୍ୟକୁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ତାକୁ ବିଚାର କରି ନିଶ୍ଚିତ ଭାବରେ ଯେଉଁ ଟଙ୍କା ମାଗିଛନ୍ତି, ସେଟା ହିସାବ କିତାବ କରି ବିଭିନ୍ନ ବିଭାଗ ପରାମର୍ଶରେ ମାଗିଛନ୍ତି।